ନମସ୍କାର ଫ୍ରେଣ୍ଡ, ଆପଣ ଦେଖୁଛନ୍ତି ବି କିଷାନ ୟୁଟ୍ୟୁବ୍ ଚ୍ୟାନେଲ୍। ଏ ଚ୍ୟାନେଲ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣ ଜାଣିଛନ୍ତି, ଗତକାଲି 29 ତାରିଖ ଦିନ 10th class result ବାହାରି ସାରିଛି। ଆପଣ bseodisha.ac.in ଯାଇକି ଆପଣ ଦେଖିପାରୁଥିବେ। ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ଏଠାରେ ଆସୁଅଛି। ଆପଣ ଏହାକୁ ଯାଇକି ସେଠାରେ କ୍ଲିକ୍ କରିକି ଆପଣ ଆପଣଙ୍କ ରେଜଲ୍ଟ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆପଣ ଯଦି ରେଜଲ୍ଟ ଦେଖିସାରିଛନ୍ତି, ଆପଣ ପାସ୍ ହେଇଛନ୍ତି, ଯଦି ଆପଣ ସେଥିରେ ଅସନ୍ତୁଷ୍ଟ ଅଛନ୍ତି, ତ ଆପଣ ରିଚେକିଂ ପାଇଁ କେବେ ତାହାର ଆପଣ ଆବେଦନ କରିପାରିବେ? ତ ଆଜି ଆମେ ଏଇ ଭିଡ଼ିଓରେ ଜାଣିବା। ତ ରିଚେକିଂ ପାଇଁ ଯେଉଁ ଡେଟ୍ଟି ଅଛି, ସେ ଡେଟ୍ଟି କେବେ ଅଛି, ଆଜି ଆମେ ଏଇ ଭିଡ଼ିଓରେ ଜାଣିବା। ତ ଫ୍ରେଣ୍ଡ, ଏ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନିଜ ସାଙ୍ଗସାଥିମାନଙ୍କୁ ଅବଶ୍ୟ ସେୟାର କରି ଲାଇକ୍ ଗୋଟେ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ଦେଖିପାରୁଥିବେ ଆପଣଙ୍କର ସ୍କ୍ରିନ୍ ଉପରେ। ବର୍ତ୍ତମାନ ଦେଖନ୍ତୁ, ଅଗଷ୍ଟ 6ରୁ ଅନଲାଇନରେ ଚେକିଂ ଆଡ଼ିସନ୍ ଆବେଦନ। ତ ଫ୍ରେଣ୍ଡସ୍, ଏଠାରେ ଲେଖା ହେଇଛି, ମାଟ୍ରିକ ଛାତ୍ରଛାତ୍ରୀଙ୍କର ଯେଉଁ ବିଷୟରେ ନମ୍ବର ସନ୍ଦେହ ରହୁଛି, ସେମାନେ ଆସନ୍ତା ଅଗଷ୍ଟ 6 ତାରିଖରୁ ସେପ୍ଟେମ୍ବର 6 ତାରିଖ ପର୍ଯ୍ୟନ୍ତ ଆଡ଼ିସନ୍ ପାଇଁ ଅନଲାଇନରେ ଆବେଦନ କରିପାରିବେ। ବୋର୍ଡ଼ର ୱେବସାଇଟ୍ www BSE Odisha, ଦେଖନ୍ତୁ, bseodisha.ac.inରେ ଆପଣ ଆବେଦନ କରିବାର ସୁଯୋଗ ରହିଛି। ଏଠାରେ ଦେଖନ୍ତୁ, ଅନ୍ୟପଟେ ମାଧ୍ୟମ ରାଜ୍ୟ ଓପନ୍ ସ୍କୁଲ ଛାତ୍ରଛାତ୍ରୀ ବୋର୍ଡ଼ କାର୍ଯ୍ୟାଳୟରେ ନିର୍ଦ୍ଦିଷ୍ଟ ଫର୍ମରେ ଏଥିପାଇଁ ଆବେଦନ କରିବେ ବୋଲି ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରତ୍ୟେକ ବିଷୟରେ ଉତ୍ତର ଖାତା ଚେକିଂ ପାଇଁ ଦେଖନ୍ତୁ, ପ୍ରତ୍ୟେକ ଏଥିପାଇଁ ଦେଖନ୍ତୁ, ପ୍ରତ୍ୟେକ ବିଷୟର ଉତ୍ତର ଖାତା, ଦେଖନ୍ତୁ, ଉତ୍ତର ଖାତା ଚେକିଂ ପାଇଁ 100 ଟଙ୍କା ଦେବାକୁ ପଡ଼ିବ। ଜେରକ୍ସ କପି ପାଇବାକୁ ଥିଲେ ଗୋଟିଏ ବିଷୟ ପିଛା ଆପଣଙ୍କୁ ଉତ୍ତର ଖାତାକୁ 200 ଟଙ୍କା ଲେଖାଏଁ ଦାଖଲ କରିବାକୁ ପଡ଼ିବ। କିନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ଯଦି ଆପଣମାନେ 6 ଅଗଷ୍ଟ ଯେଉଁ ଅନଲାଇନ୍ ଆଡ଼ିସନ୍ ଆବେଦନ ଆପଣ କରିପାରିବେ, ତା ପୂର୍ବରୁ ଗୋଟେ ଫ୍ରେଣ୍ଡସ୍, ଆଉ ଗୋଟେ ଛୋଟ ଖବର ଅଛି। ଆପଣମାନେ ଦେଖନ୍ତୁ, ଆପଣ ଯଦି ଦେଖିବା ପାଇଁ ଚାହୁଁଛନ୍ତି ଯେ, ଦେଖନ୍ତୁ, ଏହା 6 ତାରିଖ ରିଆଡ଼ମିସନ୍ ପାଇଁ 6 ତାରିଖରୁ ଏକ ମାସ ପର୍ଯ୍ୟନ୍ତ ଗ୍ରହଣ କରାଯିବ। 6 ତାରିଖ, ଅଗଷ୍ଟ 6 ତାରିଖରୁ ଆପଣ ରିଚେକିଂ ପାଇଁ କରିପାରିବେ। କିନ୍ତୁ ଆପଣ ଯଦି କିନ୍ତୁ ବର୍ତ୍ତମାନ ଛାତ୍ରଛାତ୍ରୀଙ୍କର କୌଣସି ସମସ୍ୟା ଥିଲେ, ଯଦି ଆପଣଙ୍କୁ ବର୍ତ୍ତମାନ 6 ତାରିଖ ଭିତରେ ଆପଣଙ୍କୁ ଯଦି କିଛି ସମସ୍ୟା ଅଛି, ଆପଣ କିଛି ଜାଣିବା ପାଇଁ ଚାହୁଁଥିଲେ, ସେଥିପାଇଁ କଣ୍ଟ୍ରୋଲ ରୁମ୍ ମାଧ୍ୟମରେ ସହାୟତା ଯୋଗାଇ ଦିଆଯିବ। ଛାତ୍ରଛାତ୍ରୀ ଅଥବା ଅଭିଭାବକ ଏ ଯେଉଁ ଆପଣ ଏଇ ନମ୍ବରଟି ଦେଖୁଛନ୍ତି, ଏଇ ନମ୍ବରରେ ଆପଣ ଏଇ ନମ୍ବରରେ କଲ୍ କରିକିରି ଆପଣଙ୍କର ଯଦି କିଛି ସହାୟତା ନେବା ପାଇଁ ଚାହୁଁଛନ୍ତି, କିଛି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଇ ନମ୍ବରରେ କଲ୍ କରିକି ଆପଣ ତାହାର ସହାୟତା ନେଇପାରିବେ। ଏହା ପ୍ରତ୍ୟେକ ଦିନ ଏହା ଉପଲବ୍ଧ। ସମସ୍ତ କାର୍ଯ୍ୟ ଦିବସରେ ଆସନ୍ତା 4 ତାରିଖ ପର୍ଯ୍ୟନ୍ତ ଦିନ 10ଟାରୁ 4ଟା ପର୍ଯ୍ୟନ୍ତ ଉପଲବ୍ଧ ହେବ। ତ ଏହା ଗୋଟେ ବଡ଼ ଆପଣଙ୍କ ପାଇଁ ଅପଡ଼େଟ୍। 6 ତାରିଖରୁ ଆପଣ ତ ରିଚେକିଂ ପାଇଁ ଅନଲାଇନ୍ କରିପାରିବେ, ଆବେଦନ କରିପାରିବେ। କିନ୍ତୁ ତା 6 ତାରିଖ ପୂର୍ବରୁ ଆପଣ ଯଦି କିଛି ଜାଣିବା ପାଇଁ ଚାହୁଁଥିଲେ, ଆପଣ ଏଇ ଯେଉଁ ନମ୍ବରଟି ଦିଆହେଇଛି, ଆପଣ ଏଇ ନମ୍ବରରେ କଲ୍ କରିକି ଆପଣ କିଛି ଆପଣଙ୍କୁ ଯାହା ବି ପ୍ରୋବ୍ଲେମ୍ ଅଛି, ତା ବିଷୟରେ ଆପଣ କିଛି ଜାଣିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଗୋଟିଏ ବଡ଼ ଅପଡ଼େଟ୍। ଆପଣ ଯଦି ଏ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତ ଲାଇକ୍ କରି ସେୟାର କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ନମସ୍କାର।